ଅର୍ଜୁନ ମହାକୁଡ଼, ମୁଁ ଫରେଷ୍ଟର, ଇକୋ ଟୁରିଜିମ୍ ରେଞ୍ଜ ଯଶୀପୁରର। ଆଉ ଦେଖନ୍ତୁ, ଆମର ଶିମିଳିପାଳ ନଭେମ୍ବର 25 ତାରିଖରୁ ବନ୍ଦ ରହିଥିଲା। ଗାଁ ଲୋକମାନଙ୍କର କିଛି ଦାବି ନେଇକରି ତାହା ସବୁଦିନ ପାଇଁ ବନ୍ଦ ରହିଥିଲା। ତେଣୁ ବହୁ ପ୍ରଚେଷ୍ଟା ଫଳରେ ଆମର ଡିପାର୍ଟମେଣ୍ଟ ତାକୁ ସକ୍ସେସଫୁଲ କରିଛି। ଆଉ ଆଜିଠାରୁ ଶିମିଳିପାଳ ପୁଣି ଆଉ ଥରେ ଖୋଲିବା ଆରମ୍ଭ ହେଇଛି। ପର୍ଯ୍ୟଟକମାନଙ୍କର ବହୁ ଦିନର ଆଶା ଆକାଂକ୍ଷା ଆଜି ପୂରଣ ହେଉଛି। ସେମାନଙ୍କର ଖୁସିର ଲହରୀ ଚାରିଆଡ଼େ ଛୁଟି ଚାଲିଛି। ସମସ୍ତେ ଆଜି ଆମର ଫାଟକ ନିକଟରେ ଭିଡ଼ ଜମେଇଛନ୍ତି। ପ୍ରାୟ ସମସ୍ତେ ଖୁସିରେ ଶିମିଳିପାଳ ବୁଲିବା ପାଇଁ ଆଗେଇ ଆସିଛନ୍ତି। ତେଣୁ ମୁଁ ଆଜି ଚାହୁଁଛି ଯେ ଯେଉଁ ପର୍ଯ୍ୟଟକମାନଙ୍କର ଖୁସି ସବୁଦିନ ପାଇଁ ବଜେଇ ରହୁ। ଧନ୍ୟବାଦ।
ଭୁବନେଶ୍ୱରରୁ ଗୋଟେ ଗ୍ରୁପ୍ ଆସିଛୁ, 18 ଜଣ ଗ୍ରୁପ୍। ଆଉ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ବହୁତ ଖୁସି ଲାଗୁଛି। ସକାଳୁ ଆସି ଆମେ ପହଞ୍ଚିଲାଣୁ 6ଟା 6:30 ପରେ। ଆସି ପହଞ୍ଚିଲା ପରେ ଆମେ ପୁରା ଏକ୍ସାଇଟେଡ୍ ଅଛୁ। ଆଜି 32 ଦିନ ପରେ ଶିମିଳିପାଳ ଅଭୟାରଣ୍ୟ ଖୋଲୁଛି। ଆମେ ବହୁତ ଉତ୍ସାହିତ ଅଛୁ। ୱାଟରଫଲ୍, ପ୍ରକୃତିର ସୌନ୍ଦର୍ଯ୍ୟ ପୁରା ଉପଭୋଗ କରିବା ପାଇଁ ଏଠିକି ଆସିଛୁ ଆମେ। ଆଉ ୱାଟରଫଲ୍ ଭିତରେ ତ ବହୁତ ଭଲ ଭଲ ୱାଟରଫଲ୍, ଉସ୍କି ଅଛି, ଜୋରନ୍ଦା ଅଛି, ଆଉ ଆମର ବରେଇ ପାଣି ଅଛି। ବହୁତ ବଡ଼ ବଡ଼ ୱାଟରଫଲ୍ ଅଛି। ଆମେ ଭାବୁଛୁ ସେଠି ବହୁତ ଏନ୍ଜୟ କରିବୁ ଆଉ ବହୁତ ସାରା ସ୍ମୃତି ନେଇକି ଆମେ ଭୁବନେଶ୍ୱର ଯିବୁ।
ଆଜ୍ଞା, ଏତିକି କହିବାକୁ ଚାହୁଁଛି, ଆମକୁ ବହୁତ ଦିନର ଅପେକ୍ଷା ଆଜି ଆମର ଜାଣ ଅନ୍ତରେ ଆଜି ଘଟିଲା। ତେଣୁକରି ଆମେ ଜାଣିଥିଲୁ ଯେ ଶିମିଳିପାଳ ଜଙ୍ଗଲ ଗଲେ ଆଜି ଭଲରେ ବୁଲିବୁ, ଏନ୍ଜୟ କରିବୁ, ଯେଉଁ ପ୍ରାକୃତିକ ନିବାସ ଆଉ ଜୀବଜନ୍ତୁ, ୱାଟରଫଲ୍ ସବୁ ଦେଖିବୁ। ଆଉ ଆଜି ଯୋଉ ଖୋଲିଲା, ଆମକୁ ବହୁତ ବହୁତ ଦିନ ପରେ ଆଜି ବି ଯୋଉ ତାପମାତ୍ରା ଅଛି, ଏଥର 7 ଡିଗ୍ରୀ ତାପମାତ୍ରା, ଶୀତରେ ଥରୁଛୁ। ଲୋକ ବି ଏଠି ବହୁତ ଶୀତ ଇଏ କରୁଛନ୍ତି। ତାପରେ ଏପଟେ ଯୋଉ ୱାଟରଫଲ୍ ଅଛି, ଆହୁରି ଏଠି ଯୋଉ ଜୀବଜନ୍ତୁ, ବହୁତ ଭଲ ଲାଗିବ ଆଜ୍ଞା। ଖୋଲିଲା ବହୁତ ଦିନ ପରେ ଆମକୁ ବହୁତ ଖୁସିର ଆନନ୍ଦ ନେବୁ। ଆଉ ବହୁତ ବି ଏ ଏରିଆର ଯୋଉ ଜଙ୍ଗଲ ପରିବେଶ, ଲୋକ, ଆଦିବାସୀ ଯୋଉ ଆମର ସାନ୍ତାଳ ସମ୍ପ୍ରଦାୟ ଲୋକ, ତାକୁ ଭେଟିବୁ, ବହୁତ ଆନନ୍ଦ ଆଉ ମଜା ନେବୁ।